ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ମଲ୍ଲିକା ଆଦ୍ୟା ଆଉ ଅଂଶଙ୍କ ସମ୍ପର୍କ ଭିତରେ ଆଣିବ ଆଉ ଗୋଟିଏ ନୂଆ ଝଡ଼। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଅଂଶଙ୍କ ପ୍ରଫେସନାଲ ପାର୍ଟିରେ ଆଦ୍ୟା ଯାଇଥିବେ ଆଉ ଏତେବେଳେ ମଲ୍ଲିକା ଆଦ୍ୟାଙ୍କୁ ଏକୁଟିଆ ଦେଖି ତାଙ୍କ ପାଖକୁ ଆସି କହିବେ, ମୁଁ ବୁଝିପାରୁନି, ଏ ସେମ୍ କଲର୍ର ଶାଢ଼ୀ ଅଂଶ ମୋତେ ବି ଗିଫ୍ଟ କରିଛନ୍ତି ବୋଲି ଦେଖି ତତେ ବହୁତ କଷ୍ଟ ହେଉଛି ନା? ପ୍ରକୃତ ଘଟଣାଟି ହେଲା, ଅଂଶ ନିଜେ ତତେ ଡାଇରେକ୍ଟ କିଛି କହିପାରୁନାହାନ୍ତି, କିନ୍ତୁ ତାଙ୍କ ହୃଦୟରେ ସେ ମୋତେ ହିଁ ଚାହୁଁଛନ୍ତି। ମୁଁ କେବଳ ତାଙ୍କର, ସେ କେବଳ ମୋର। ଏବେ ମଲ୍ଲିକାର କଥା ଶୁଣି ଆଦ୍ୟା ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ମଲ୍ଲିକା କ'ଣ ଆଦ୍ୟାଙ୍କ ମନରେ ଭରିଥିବା ବିଷ ତାଙ୍କ ଦୁଇ ଜଣଙ୍କ ସମ୍ପର୍କରେ କ'ଣ ବାଧା ସୃଷ୍ଟି କରିବାରେ ସଫଳ ହେବ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।